ଦୁଃଖୀ ଯେମନ୍ତ ଜଳେ ଅଟଇ କାର୍ପାସର ଗଦା, ଯୋଗ୍ୟ ନୁହଁ ରହିବାକୁ ରାଜପୁରେ ସଦା। ରକ୍ଷା ନ କରେ କନ୍ୟାକୁ ବଧ କର ନେଇ। ରକ୍ତାକ୍ତ ଲୋଚନେ ରାଜା କ୍ରୋଧ ବାକ୍ୟ କହି, ଧର୍ମ ଲକ୍ଷ୍ୟ ରଖି ମନ୍ତ୍ରୀ ବୋଇଲେ ରେ ବଚନ। ଲଜ୍ଜା ହେବ ଶିଶୁ ପୁତ୍ର କରିଲେ ନିଧନ। ଶରଣ ଦେଇ ରଖନ୍ତୁ 10 ମାସ ଦିନ। କ୍ଷୀର କାଟିଲେ ଗର୍ଭରୁ ଲଭିଲେ ଜନମ। ସତ୍ୟ କଥା ବୋଲି ରାଜା ବ୍ୟାଘ୍ରେ ଆଦେଶିଲେ। ସଖ୍ୟା ସଂଖ୍ୟା କରି କେ କହିବ ବନ୍ଦୀ ଦୁଃଖ କଲେ। ଷଡ଼ ମାସ ଗୋଟେ ସପ୍ତମ ମାସ ହେଲା, ସ୍ୱାଦ ଦ୍ରବ୍ୟ ଗୋପନରେ ଦାସୀ ପରସିଲା। ପୁକାରି କହିବ କିସ ଗର୍ଭର ବେଦନା, ହନ୍ତସନ୍ତ ହେବା କଥା କରିବେ ଅଛି ସିନା। କ୍ଷମାହୀନ ରାଜା ମତେ ଏତେ ଦଣ୍ଡ ଦେଲେ, ଏ ପିବାକୁ ଦେଇ ଧାତା ରଖିବୁ କି ହେଳେ। ହେଲା ହେଲା ତେଜି ନାରାୟଣ ତମେ ରକ୍ଷା କର, ହରିଣୀକୁ ରକ୍ଷା ଥିଲା କାନନ ଜର। 4.5 ମାସ ହୋଇଲା ପୂରଣ, ସନ୍ତର୍ପଣେ ଗର୍ଭ କଷ୍ଟ ନ ହୋଇଲ ନ ସହିଲା। ଶୂନ୍ୟରୁ ଗୋପୀଏ ଗୋପଦଳିର ପଡ଼ିଲା, ଶୂନ୍ୟବାଣୀ ହେଲା ଦେବା ଗର୍ଭକୁ ଖେପିଲା। ସନ୍ଧ୍ୟାବରେ ନିଶା କାଳେ କଲା ଗରଜନ, ସଙ୍କଟାପନ୍ନ କାଳରେ ପ୍ରଭୁ ହେଲେ ଦାନ। ଶୂନ୍ୟବାରେ ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଶେଷ ହୋଇଲେ ଜନ ରଜନୀ ପ୍ରବେଶିଲେ ରାଜନ। ଲାଞ୍ଛନା ବାକ୍ୟ କହିଲେ ଝିଅ ମୋର ପୁଣ, ଲୁଣ୍ଠନ କରି ଖାଇବୁ ଖାଇଲୁ ଗର୍ଭର ସନ୍ତାନ। ରକ୍ଷଣା ନାହିଁ ନିଶ୍ଚୟ ତୋର ଜଙ୍ଗଲରେ ବାସ। ରାଜା ଆଦେଶ ନିଖେଳ ପାଳିଲା ବିଶେଷ। ଯାତନା ପାଇ କାନନେ କନ୍ୟା କାନ୍ଦେ ବସି, ଯଜ୍ଞ କୋଣରେ ପ୍ରଭୁ ପ୍ରବେଶିଲେ ଆସି। ମୁହିଁ ତୋର ପୁଅ ଅଟେ ତୁହି ମୋର ଜନନୀ, ମାୟା ରୂପେ କ୍ଷୀରଦାନ କରେ ଚକ୍ର ପାଣି। ଭୋଜ୍ୟ ଦ୍ରବ୍ୟ ଦେଇ ପ୍ରଭୁ ମାୟାରେ ନର ଘୁରି ଦେଇଲେ ଚାଲିଗଲେ ମନ୍ତ୍ରୀ ଓର ପୁର। ବସ୍ତ୍ର ମାୟାରେ ପ୍ରଭୁ ତାର ପୁତ୍ର ମାରି ବଳିତ ପ୍ରଭୁ ଛାଡ଼ିଲେ ରୋଦନ୍ତି ସେ ପୁତ୍ର ମନ୍ତ୍ରୀ। ଫକୀର ରୂପରେ ପ୍ରଭୁ ହୋଇଲେ ପ୍ରବେଶ, ଫଳପ୍ରଦ ହେବ ବୋଲି ସେ ହେବ ଶ୍ରୀ ପୂଜରେ ବିଶେଷ।
ପୁତ୍ର ବଞ୍ଚିବା କଥାକୁ ଶୁଣି ମନ୍ତ୍ରୀବର ପୂଜା ମାନସିକ କଲେ ଆନନ୍ଦ ମନର। ନିର୍ଜୀବ କୁମର ଯହିଁ ଲଭିଲା ଜୀବନ, ନିର୍ବିକାର ଚିତ୍ତେ ପୂଜା କଲେ ନାରାୟଣ। ଧରି କିଛି ଶିରିଣୀକୁ ରାଜା ପାଶେ ଗଲେ, ଧରଣୀପତି ଶିରିଣୀ ଫେରାଇ ଦେଲେ। ନିରୁକ୍ତି ନ କରି ମନ୍ତ୍ରୀ ଫେରଣ ଆସିଲେ, ଦ୍ୱନ୍ଦ୍ୱ କଲେ ନାରାୟଣ ଗଗନରେ ଗଲେ। ଧାଡ଼ି ଧରି ବ୍ୟାଘ୍ରମାନେ କରିଲେ ଉତ୍ପାତ, ଧକାଏ ସୈନ୍ୟ ଧରିବ ରାଜା ମନ୍ତ୍ରୀ ସାତ। ତୁରି ଭେରି ବଜାଇଣ କାନନ ମଝର, ତୁଙ୍ଗରାଜ ପ୍ରାସାଦକୁ ଦେଖିଲେ ନେତ୍ରର। ନିର୍ମାଣିଲା କିଏ ବୋଲି ଖଜଣା ମାଗିଲେ, ନିରାଶ୍ରୟା ସାହାଜାଦି ପ୍ରଭୁଙ୍କୁ ଡାକିଲେ।
ଡାକିଲେ।
ଢୁକିଲେ ମୁହୂର୍ତ୍ତେ ମଧ୍ୟେ ବାଳକ ରୂପରେ। ଢୋଲ ବାଜିଲା, ସଂଗ୍ରାମ ଲାଗିଗଲା ଖରେ। ଡଗର ସୈନ୍ୟ ଯହୁଁ ମରଣ ଲଭିଲେ। ଡେରା ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ କଲେ। ଠଉରାଇ ଜାଣିଗଲେ ପ୍ରଭୁ ସତ୍ୟ ପୀର। ଠକି ରାଜା ଚାଲିଗଲେ ମୋ ପୂଜା ପ୍ରଚାର। ଟୋପି ମୁଣ୍ଡେ କାଖେ ଝୋଲି ଫକୀର ରୂପରେ।
ସବୁ ଏଟାର 5 ମିନିଟିଆ କରୁଛ, ଏଇଟା କଣ୍ଟିନ୍ୟୁ ଚାଲୁଥାଉ।
ଧରଣୀର ପତେ ଶ୍ରୀ ଫେରାଇଣ ଦେଲେ। ତିରୋଧୀନ କରି ମନ୍ତ୍ରୀ ଫେରିଣ ଆସିଲେ। ବନ୍ଧୁ କଲେ ନାରାୟଣ ଖରେ ହଲେ।
ମନେ ରହିଲାନି ଏଟା।
ଠକାଏ ସୈନ ଧରି ରାଜା ମନ୍ତ୍ରୀ ସାଥ ଦେବୀ ବୋଲାୟନ କାନନ ମଧ୍ୟରେ। ତୁମ୍ଭ ପ୍ରସାଦକୁ ଦେଖିଲେ
ସେଟା ଇଏ
ନିର୍ମାଣି ଡାକିଏ ଖୋଦଣା ମାଗିଲେ। ନିରାଶ୍ରୟ ସାହାଜାରେ ପ୍ରଭୁଙ୍କୁ ଡାକିଲେ। ଝୁମୁକି ମୁହୂର୍ତ୍ତେ ମଧ୍ୟେ ବାଳକ ରୂପରେ। ଢୋଲ ବାଜିଲା, ସଂଗ୍ରାମ ଲାଗିଗଲା ଖରେ। ଡଗର ସୈନ୍ୟ ମରଣ ଲଭିଲେ। ଡେରା ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ କଲେ। ରାଇ ରାଣୀ ଗଲେ ପ୍ରଭୁ ସତ୍ୟର। ନାରାୟଣ ଚାଲିଗଲେ ପ୍ରଭୁ ପୂଜା ପ୍ରବୀର। ଟୋପି ମୁଣ୍ଡେ କାଖେ ଝୋଲି ଫକୀର ରୂପରେ। ଟାଉ ଟାଉ କହୁଛନ୍ତି ଶୁଣ ବାବୁରେ। ଝଗଡ଼ାରେ ସୈନ୍ୟଦର କାହିଁ ଗଲେ କହ। ଝୁରି ଝୁରି ପଛେ କଥା ରାଜା ସୁରେ ଉଠେ କହ। ଜୀବନ ପାଇବେ ତୋର ଲକ୍ଷାଧିକ ନୌକା। ଯାକ ଜମକରେ ପୂଜା ଦେବ ନାରାୟଣଙ୍କ ପୂଜା। ଛୋଟ ମୁହେଁ ବଡ଼ କଥା ରାଜନ କହଇ। ସୁନ୍ଦର ନରଗଣ କହିଣ ରୂପ ଦେଖୁଛନ୍ତି ନେଇ। ବିଚିତ୍ର ବର ରୂପ ଚତୁର୍ଭୁଜ ଧରି। ଚନ୍ଦ୍ର ବିରାଜିଣ ସେ ସାଗର ବାରି। ଘନେ ଉପରେ ବିଜୁଳି ଖେଳି ଖେଳି ଯାଏ। ଘନ ଘନ ପ୍ରକମ୍ପିତ ରାଜା ମନ୍ତ୍ରୀ ହୁଏ। ଗୋସାଇ ମୁଁ ମାନସିକ କରିବି ଦହନ। ଗୋଧୂର୍ମ ଶର୍କରା ଆରମ୍ଭ କରିବି ପ୍ରମାଣ। ଖଗପତି ନାରାୟଣ ସଙ୍ଗ ବଞ୍ଚାଇଲେ। ରଙ୍ଗ ଖଣ୍ଡଣୀରେ ସାହାଜାଦି ପଦାର୍ପଣ କଲେ। ତ୍ରିସନ୍ଧ୍ୟା ରାଜାର ମନ ହୋଇଲା କ୍ଷୟ। କିନ୍ତୁ ଛାଡ଼ି ରାଜା ପୂଜା କଲା ଦୟାମୟ। ଓଜସ୍ୱା ନାରାୟଣ ହେଲେ ଅନ୍ତର୍ଧ୍ୟାନ। ଓଙ୍କାର ଉଚ୍ଚାରିଣ ରାଜା କରିଲେ ପ୍ରମାଣ। ଏକ ଏକତ୍ରା କରିଣ କରି ହିନ୍ଦୁ ମୁସଲମାନ। ଏକାଗ୍ର ଚିତ୍ତରେ ପୂଜା କଲେ ରସମରଣ। ଉପକରଣ ଯୋଡ଼ିକ ଏକ ମନେ ଅଛି। ପୂଜା ଘରେ ପୂଜା କଲେ ବୈକୁଣ୍ଠର ଶଶୀ। ଈଶାନ ଗଣେଶ ଗୌରୀ ସହିତ ଇଷ୍ଟଦେବ ନାରାୟଣ ପାଦେ ରଖିଚିତ। ଆକ୍ରମଣ ଚାଣ୍ଡାଳରେ ଶିରିଣୀ ବାଣ୍ଟିଲେ। ଆତ୍ରତ୍ରାଣ ପୀର ନାମ ପ୍ରଚାର କରିଲେ। ଅଷ୍ଟାଙ୍ଗ ପ୍ରଣାମ କରି ବୋଲେ ଦୟାନିଧି। ମୃତ୍ୟୁଞ୍ଜୟ ସେ ଅବିକର୍ଣ୍ଣ ଜ୍ଞାନର ବାରିଧି।
ଠାରୁ ବର୍ଣ୍ଣମାଳା ସମାପ୍ତ ପର୍ଯ୍ୟନ୍ତ ଭାବଧାରେ ରଚିଲା କଲି ସମାପିତ। ଏହିପରି ଯେତେ ପାଲା ପୂର୍ବ କାହାଣୀ ଭବିଷ୍ୟ ପୁରାଣୋକ୍ତ ଉକ୍ତେ କହେ ବ୍ରହ୍ମମୁନି। ଭକ୍ତିରେ ରଚିଲେ ଗ୍ରନ୍ଥ ପାଏ ଚକ୍ଷୁଦାନ, ନିଧନି ଶୁଣିଲେ ସେ ହୁଏ ଧନ ଧାନ୍ୟ। ଅକ୍ଷଧିକ ପୂଜା କଲେ ହୁଏ ପୁତ୍ର ତାର, ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ର। ହରିବୋଲ ହୁଳହୁଳି ଦିଅ ସଭାନ, ରବିରଚିତ ପାଲା ସମାପନ। ଶଙ୍ଖ ବଜାଅ ତବେ।
କିଏ?
ଶ୍ରୀ ଶ୍ରୀ ହରିଶ ନାରାୟଣ।
ଚାରିଟା ନେଇ ଆସ। ସେଇ ଦୋକାନଟା। ଶଙ୍ଖଟା ଦିଅ, ମୁଁ ବଜାଏ।
ମୁନିରୂପେ
ଶଙ୍ଖ ବଜେଇବା ପାଇଁ ପଳେଇ।
ଶଙ୍ଖ ନା।
କଣ ଛୁଆ?
ସାରହାରହମଳଂ
ହବନି।
ଶଙ୍କର ବଜାଅ ନା, ଟିକେ ଘଣ୍ଟାଟେ ବଜାଅ ତ।
ଦିନ ହେଲା ବଜେଇ।
ତୁ ବଜେଇ ପାରିଲୁ।
ଘଣ୍ଟାଟା ଆର ଘଣ୍ଟାଟା ବେଶ ନାହିଁ। ହଁ, କାଟିଗଲା ପଳେଇ। ଦିବ୍ୟଶଙ୍ଖ ନମାମି ସୁଶିରं।
ଅସୁବିଧା ଆ ଟିକେ କାଢ଼ିଗଲା ଛୁଆକୁ ନେଇକି ଆନା, ଏ ସମସ୍ତ ଡାକି ଜୁହାର ହେଇଯିବ। ସବୁ ପଡ଼ିଛି ଗୁଡ଼, କଦଳୀ, ଗୁଡ଼, ଦହି, ଗୁଡ଼, ଚିନି, ଘିଅ, ମହୁ ସବୁ ପଡ଼ିଛି ତ।
ସବୁ ପଞ୍ଚାମୃତ,
ଜୁହାର ହେଇଯିବ, ଏଠି ଆସିବ। ସମସ୍ତେ ଡାକିଦେଲ ନା, ଏଠି ଛିଡ଼ା ଟିକେ ପୁଷ୍ପାଞ୍ଜଳି
ନିବି ଏଟା।
କୁହ।
ଛିଡ଼ା ହେଇ।
ଆସୁ ଆସୁ। ନାରାୟଣ ନମଃ।
ସରିଗଲା ପୂଜା ନା? ଏତେ ଜଲ୍ଦି?
ବହିଟା ଛୋଟିଆ ବହିଟା, ମାନେ ପ୍ରଥମ ପାଲାଟା ଛୋଟିଆ।
ଆଚ୍ଛା।
ଅଢ଼େଇ ଅଢ଼େଇ
ମାନେ ତାର ବର୍ଷ ଅନୁସାରେ।
ବର୍ଷ ଅନୁସାରେ ତାର
ବଡ଼ କୋଉଟା ନା ଯୋଉଟା 16 ପାଲା ହବ?
ଲେଖିଲା, ପ୍ରଥମରେ ବର୍ଷ ଜନ୍ମ କଲା ହେଲେ ନାରାୟଣ, ଦ୍ୱିତୀୟରେ ଲୀଳା କରିଲେ ଏବର୍ତ୍ତ ଭୁବନ, ଦ୍ୱିତୀୟରେ ଆହେ ସାଧୁ ଜନେ ଲୀଳା ହୋଇଛି ବର୍ଣ୍ଣନା, କ୍ରମାନ୍ୱୟରେ ସେ କଥାକୁ କରୁଛି।
ଓହୋ।
ଦ୍ୱିତୀୟରେ ଜନ୍ମ କଲା।
ତାମାନେ ପ୍ରଥମ ପାଲା, ପ୍ରଥମ ଯୋଉଟା ହବ ତାର ବହି ଚେଞ୍ଜ ହେଇଛି।
ଚେଞ୍ଜ ହେଇ ଚାଲେ।
ଆଚ୍ଛା।
ଗୋଟେ ପାଲାର ଏଟା ଗଲା ଏକ ନମ୍ବର ପାଲା, 2 ନମ୍ବର ପୁରା ଅଲଗା, 3 ନମ୍ବର ବର୍ଷ ବର୍ଷ ସମ୍ପୂର୍ଣ୍ଣ ବହି ଏକା, ତାର ପାଲା ଅଲଗା।
ଆରଥରକୁ ଅଲଗା ବହି।
ଏଇ ଜନ୍ମ ପାଲା ଗଲା ଏଟା ହିଁ। ତାପରେ ଦ୍ୱିତୀୟ ପାଲା।
ଆଚ୍ଛା।
ପଦ୍ମଲୋଚନ ପାଲା।
ଏଟା ତାର ସେକେଣ୍ଡ, ମାନେ ଆର ବର୍ଷ।
ଛିଡ଼ା ଛିଡ଼ା ହବନି, ଛିଡ଼ା।
ଆଉ କିଛି
ଆଉ କିଏ ଅଛନ୍ତି? ନାନୀ ମା ଆସୁଛନ୍ତି ହଁ, କାହିଁ ଦେଖା ନାହିଁ ତ, କି କଥା ମୋ ଜିନିଷଟା।
ଗୋଟେ ହାତରେ ଧରିବ ନା?
ମହାପୁରୁଷ ସେ ଜନ୍ମ କଲେ ସବୁ ଯେ ମାନେ ଆଗରୁ ଥିଲା ଅଲଗା, ସବୁ ମାନେ
ତାର ସବୁ ମା।
ସବୁ ବର୍ତ୍ତମାନ କରୁଛନ୍ତି ପୁରା ଜନନୀ।
ଓଁ ଖଡ଼ଭଙ୍ଗ ସ୍ଥୂଳ ତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରତ୍ସନଂ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରିରୁଦ୍रै ସିନ୍ଧୁସ୍ୟ ସଭାକର ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦୋ କାମଦ। ଓಂ ନମୋ
ଖଡ଼ଭଙ୍ଗ ସ୍ଥୂଳ
ଦନ୍ତାଘାତ ବିଦାରିତାରିରୁଦ୍रै ସିନ୍ଧୁସ୍ୟ ସଭାକର ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦୋ କାମଦಂ।
ଓಂ କାଳାଭ୍ୟଙ୍ଗରାକିରି
ମୂଳେ ରେଖା ଶଙ୍ଖ ଚକ୍ରଂ
ସର୍ଗମଗରି
ମୁଦୁବନ୍ତି ତ୍ରିନେତ୍ରଂ ସିଂହସ୍କନ୍ଧାଧିଭୁବନଖିଳ ତେଜସ୍ୟାଳୁ ଧ୍ୟାୟେ ଦୁର୍ଗଂ
ଜଗନ୍ନିରସଦେବं ସେବିତଂ ସିଦ୍ଧ୍ୟାମି।
ଓಂ ଜଟାଟବୀଗଲଜ୍ୱରं ପ୍ରବାହ ପାବିତସ୍ଥଳେ ଗଳେବଲମ୍ବ୍ୟଲମ୍ବିतं ଭୁଜଙ୍ଗତୁଙ୍ଗମାଳିକା ଡମଡମଡମଡମନିନାଦବଡମର୍ଭୟं ଚକାର ଚଣ୍ଡତାଣ୍ଡବ ତନୁତୁନଂ ଶିବ ଶିବ ଜଟାକଟାହ ସମ୍ଭ୍ରମं ଭ୍ରମं ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗକ୍ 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 ଜ୍ୱଳं ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ ଧରାଧରେନ୍ଦ୍ର ନନ୍ଦିନେ ବିଳାସ ବନ୍ଧୁ ବନ୍ଧୁର ସୁରନ୍ତକନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପାକଟାକ୍ଷ ଧୋରିଣୀ ନିରୁଦ୍ଧ ଧୁର୍ଧରାପଦି।
क्वचिद्दिगम्बरे मनो विनोदमेतु वस्तुनि जटाभुजङ्ग पिङ्गळ स्फुरतृणं मणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्दूरस्फुरत्तगुत्तरीय मेदुरे मनो विनोदमद्भुतं मुदन्दमेतु मस्फुरे जटाभुजङ्ग पिङ्गळ स्फुरतृणं मणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्दूरस्फुर तगुत्तरीय मेदुरे मनो विनोदमद्भुतं भुजङ्ग तुङ्गमालिका। हरि ओम नमः शिवाय। नानारत्नं विभूषितं मोदाङ्किता चन्दनं जाति चम्पकविल्वपत्रचितं पुष्पं दीपं देवाय
ସମସ୍ତେ ଟିକେ ଆସ, ତାଙ୍କ ଗୁରୁଜନ କିଏ ଅଛନ୍ତି ଟିକେ ଆସ ଟିକେ। ମାମୁଁ ମାଇଁ କାହାନ୍ତି? ମାଇଁ କାହାନ୍ତି? ମାଇଁ କାହାନ୍ତି? ନାନୀ ଆସ।
ଆଗରେ ଠିଆ ହେଇଛନ୍ତି।
ଆସ ଟିକେ, ଏଠିକି ଆସ ଟିକେ। ମାଇଁ ତ ଜଣେଇଲେନି, ସେ ଭାଇ ହେଇଛନ୍ତି। କାହିଁକି ମାମୁଁ କାହାନ୍ତି? କୁନା
ମାର୍କେଟ ଯାଇଛୁ, ସେଇ ଲାଇଟ୍ ହଉନି ତ ମୁଁ ବଲ୍ ଆଣିକି ପକେଇବି।
କୋଉଟା ଲାଇଟ୍ ହଉନି ଏଇଟା?
ଅନ୍ଧାର ହେଇଛି, ଆଉ ଗୋଟେ ଲାଇଟ୍।
କହନା, ପୂଜା ସରିଗଲା, ଲାଇଟ୍
ଥିଲା ସରିଗଲା ତାର।
କିସଟା?
ଲାଇଟ୍।
ଆସ ଆଉ ଟିକେ ଯାଏ ନାନୀ ଆସ। ଆସ। ପାସ୍ କରିବେନି ନା, ଉଠି ପାରିବେନି ନା, ପାସ୍ କରିବେନି ନା, ଆସିବେ। ଆଉ ପୁଣି ଆଉ କିଏ ଆସୁଛନ୍ତି ପିଲା? ଆଉ କିଏ ଅଛି? ଆଇବା ମାବେ।
ଆସିପାରେ ଆସ।
ପାରିବେ ନା? ଆଚ୍ଛା, ତାକୁ ଛୁଆଟାকে ଆଶୀର୍ବାଦ କର ଟିକେ। ନା କରିବନି? ନା କରିବ ନା କରିବନି? ଆରେ ଗଲ ଭାଇ, ଆଉ କିଏ ଆସିଲେ ନାହାନ୍ତି?
ଆଶୀର୍ବାଦ କରନ୍ତୁ।
ବେଶୀ ତା ପକେଇବନି, ଖାଲି ଏକଟା ଦିଟା ଖାଲି ପକେଇବ ହେଲା।
।
ଯାହାର କ୍ଷମା ପଡ଼ିବ ଜୁହାରିକି ଦକ୍ଷିଣା ଦେଇକି ନେଇକି ଯିବ, ସାରଙ୍କ ନବନି। ବୁଝିପାରିଲ? ଏଥିରେ ମାଇଁ ଯେ ଏଠି ଖେଳର କଥା ନାହିଁ, ଆଉ କିଛି ନାହିଁ। ଜୁହାରିକି ନେବ, ଆଉ ସମସ୍ତେ ଜୁହାରି ନେବେ। ସର୍ବାର୍ଥ ଶାନ୍ତି ହୁଅନ୍ତୁ, ସର୍ବାର୍ଥ ଶାନ୍ତି ହୁଅନ୍ତୁ।
ଏଇ ତ ମାମୁଁ ଆସିଲା।
ବର୍ତ୍ତମାନ ସତ୍ୟନାରାୟଣଙ୍କ ପୀରର ଛୁଆ ସିଏ ହେଲା। ତମ ମାମୁଁ ମାଇଁ ନବ ନବ ନହେଲେ ରହିଲା ଛୁଆ ଏଇଠି।
ନେଇକି ଯାଅ।
ଟିକେ ଟିକେ ଯାଇଛନ୍ତି ଏଠି।
ଭାଉଜ, ନେଇକି ଯାଅ।
ଟିକେ।
ଦକ୍ଷିଣା ଦେ କୁନାଇ।
ବସ।
ଚାରିଟା।
ଚାରିଟା।
ହଁ।
ଆଉ।
ଚାରିଟା ମାନେ ଦିଟା ଖାଲି ପକେଇ। ଓମ୍ ଶନୁ ଦେବ ଭୁନ୍ତୁ। ମାନେ ଯୋଉ ପାଲା ହେଇସାରିଲା ପରେ ମାମୁଁ ମାଇଁ ଯିବେ ପାଣିରେ, ହେଲା। ବୁଝିପାରୁଛ? ଶେଷ ପାଲାର ସେ ଜନ୍ମ ପାଲାର ସେଟା ତାର, ସେଟା ମାମୁଁ ମାଇଁ ନେବେ, ହେଲା। ମାନେ ତୁ ଦକ୍ଷିଣା ଦେବେ, ଦେଇକି ଯାଇକି ନେଇକି ଯିବ ନା, ଛୁଆ ପିଲା ନେବେ ନାହିଁ, ହେଲା। କେତେ ଦେବ ଦକ୍ଷିଣା, କିସ ଦେବ, ସେଟା ମୁଁ କହିପାରିବି, ହେଲା। ନେଲା ପରେ ତାପରେ ମାମୁଁ ମାଇଁ ନେଇକି ଯିବ। ଯେତେବେଳେ ଭାଗ୍ୟର କଥା ଚିନ୍ତା କରୁଥିଲ, ମୋର ମାଇଁ ଅଧିକାର ତାପରେ ଛୁଆକୁ ନେଇକି ଯିବ, ନହେଲେ ହବନି।
ଦକ୍ଷିଣା ନେଇକି ଦକ୍ଷିଣା ଦେଇକି।
ହଁ। ଇଏ ସତ୍ୟନାରାୟଣ, ଇଏ ପୀର ବାବା, ଆଉ ଇଏ କେହି ନୁହନ୍ତି, ବୁଝିଲ? ଉଠେଇକି ନେଇଯାଅ, ନେଇଯାଅ। ଏଗୁଡ଼ା ସବୁ ନେଇଯାଅ। ମାନେ ଲାଷ୍ଟ ପାଲାକୁ ମାନେ ବଞ୍ଚିଛି ମରିଛି ତା ଠିକ ନାହିଁ ଜିନିଷଟା। ତା ଭିତରେ ଏଇ ସବୁ କିଛି ନାଇଁ ସେ ନାନୀ।
ତା ବାହାଘର
ବାହାଘର ହବ।
ବାହାଘର କରିକି ଯା।
ରଘୁନାଥଙ୍କ ପାଖରେ ଯାହା କଲେ ରଘୁନାଥ ପାଖରେ ସେ
ଏ ଜୀବନ୍ତ ଭଗବାନ।
ମାନେ ଖାଲି ଆରି ଲାଗି ମୁଁ ନେଇକି ଆସେ, ଟୋଟାଲ କାଲି ନେଇକି ଯାଏ ମୋ ରଘୁନାଥକୁ, ବୁଝିଲୁ?
ଏ ଜୀବନ୍ତ ଭଗବାନ ଥରେ ରଖିଦେଇକି ଯାଇଥିଲେ।
7 ଦିନ ଆମର ଥିଲେ ନା। ତାପରେ ଆସିବା ଆଉ ବସନ୍ତି
ଡରିଲେ ସବୁ, ତାପରେ ଆସିକି ନନା ନେଇଥିଲେ।
ମୋର
ଏଇ ସସ୍ମିତା।
ନେ ଯାଉନି ଭାଇ, ଯାଉନି ଭାଇ, ନେଇକି। ଓମ୍ ସର୍ବେ ନାନୀ, ଫଟୋଟା ରହିବ, ମାନେ ଠାକୁରଙ୍କ ପାଖରେ ସବୁଟା ରହିଲା, ହେଲା। ଆଉ ଛୁଆ କେତେ
କୋଉ ଫଟୋଟା?
ମାନେ ଫଟୋଟା।
ଓ, ଫଟୋଟା।
ଫଟୋଟା ରହିବ।
ଫଟୋ ନୁହଁ।
ତାର ପୂଜା କରିବୁ, କରିବୁ ନା? କରିବୁ, କରିବୁ ପୂଜା।
ଘଟ।
ଘଟ ରଖି ପୂଜା କରିପାରିବୁ? ନାନୀ କହୁଛି କିସ କରିବ ବୋଲିକି।
ନା ବାବା, ମୋର ପାରିବିନି। ମୋର ତ ସେମିତି ଦିନେ 10ଟା ବେଳେ ଦିନେ 12ଟା ବେଳେ,
ଆଉ ସେ ରାମଚନ୍ଦ୍ର, ଏମାନେ ବିଷ୍ଣୁ, ନାରାୟଣ ପୂଜା ସେ ହେଲା।
ଘଟ ନା, ମୁଁ ମୋର ପାରିବିନି।
ଦେବତା ପୂଜା ମାନେ।
କାହିଁ ମୁଁ ଦିନେ ଯଦି 6ଟା ବେଳେ ଗାଧେଇ, ଦିନେ 12ଟା ବେଳେ, ଦିନେ 10ଟା ବେଳେ, ଦିନେ 8ଟା ବେଳେ, ମୋର ସେମିତି ନିୟମ ପାରିବିନି। ମୁଁ ତ ମୋ ନିଜ ଘର ଠାକୁର ଠିକ ନିୟମ।
ସେ ରଘୁନାଥ ପାଖରେ ଦେ ସେଠି। ଏଠି ଏଇଟା ରଘୁନାଥ ଆଗ ଉଠେଇ ଦେ ମାନେ ଭାଗ୍ୟରେ ବହୁତ ଏଇଟା ଅଛି, ରଘୁନାଥକୁ ଛୁଇଁଲୁ ବି ନଥିଲୁ, ହେଲା। ମାନେ ପୁରା ବହୁତ ଡାକିକି ନେ କିସ ତା ନାଁ ଦେଲ?
ଅଳ୍ପ ଦିନ ବାବା
ଦେବୀ ଦେବାଦିତ୍ୟ।
ଦେବାଦିତ୍ୟ, ଦେବାଦିତ୍ୟ ଡାକିଲୁ କାଇଁ? କାଇଁ, ମୁଁ ତ ସୁବିଧା ତୁ ଡାକ। ସାଷ୍ଟାଙ୍ଗ।
ସାଷ୍ଟାଙ୍ଗ।
ହଁ, ଏଠି ମାନେ ଇଏ ସତ୍ୟନାରାୟଣ ଆଉ କିଛି ନାହିଁ।
ଜାତାନ ବନ୍ଧୁରଦୟଞ୍ଚ ପୁଷ୍ପಂ ସ୍ୱାଗରିଭୂତୁମେବଂ ଶରଣଂ ତ୍ୱମାତା ତ୍ୱମାତା ଜଗଦୀଶରକಂ ତ୍ୱମେବଂ ଶରଣଂ ତ୍ୱମେବଂ ଶରଣଂ ଗତିସ୍ତ୍ୱଂ ତ୍ୱମେବ ନାରାୟଣାୟ
ଏଟା ଭିଡ଼ିଓଟା ଏଟା 5 ମିନିଟ୍ ହେଇଗଲାଣି।
ଏଟା ଭୁଲ ହେଇଯାଇଛି, ଉଠେଇ ଚୂର୍ଣ୍ଣଟା ନେଇଯାଅ। ଏଟା ଶସ୍ୟଟା ସେଇ ଯେ ଦୀପଟା ଠାକୁରଙ୍କୁ ଟିକେ ଦେଇଦେବୁ। ଦୀପଟା ଠାକୁରଙ୍କୁ ରଖୁନା, ସେ ଯୋଉ ଫଟୋଟା ଠାକୁରଙ୍କ ପାଖରେ ରଖୁନା।
ନେଇଯିବି ଉଠେଇକି।
ଠାକୁର ତମେ।